Welcome, welcome, Kuna ଭାଇ, welcome, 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 Sridhar ଭାଇ, welcome, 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 ଜିନ୍ଦାବାଦ, ଜିନ୍ଦାବାଦ।
ସାର୍, କ'ଣ କହିବେ, ଆଜି ଆପଣ ଯେଉଁ ନିର୍ବାଚନୀ ପ୍ରଚାର କରୁଛନ୍ତି, କ'ଣ ଦେଖିଲେ ଆପଣ ଯେଉଁ ପଞ୍ଚାୟତରେ, ଆପଣ ନିଜ ପଞ୍ଚାୟତ ବି ଏଠି, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ, କ'ଣ କେମିତି ମାହୋଲ ଅଛି, କ'ଣ କେମିତି ଆପଣ ଲୋକ ଆପଣ ସମର୍ଥନ କରୁଛନ୍ତି, କ'ଣ କହିବେ ସେ ନେଇ?
ତ ମୋ ପଞ୍ଚାୟତ, ମୋ ପରିବାର, ଧାରପୁର ପଞ୍ଚାୟତ, ମୁଁ ଯାକୁ ମୋ ପରିବାର ବୋଲି ଭାବେ। ଏ ଯେଉଁ ମାହୋଲ ଅଛି ଯେ ଧାରପୁର ପଞ୍ଚାୟତର ଯେଉଁ ଭଲ ପାଇବା ଅଛି, ଯେଉଁ ଆଶୀର୍ବାଦ ଅଛି, ଦୀର୍ଘ 22 ବର୍ଷ ଧରି ଧାରପୁର ପଞ୍ଚାୟତର ଜନସାଧାରଣ, ଗୁରୁଜନ ଏବଂ ମୋର ସମସ୍ତ ଭାଇମାନଙ୍କ ଆଶୀର୍ବାଦରେ ମୁଁ ଦୀର୍ଘ 22 ବର୍ଷ ଧରି ବରୀରେ ରାଜନୀତି ଭିତରେ ଅଛି, କେବଳ ମୋ ପଞ୍ଚାୟତର ସମସ୍ତଙ୍କର ଆଶୀର୍ବାଦ ପାଇଁ। ଆମେ ଦୀର୍ଘ ତିନିଥର ସରପଞ୍ଚ ସଭ୍ୟ ଜିତିଲା ପରେ ଚତୁର୍ଥ ଥର ମଧ୍ୟ ଯେଉଁ 24 ତାରିଖ ନିର୍ବାଚନ ହେବ, ଧାରପୁର ପଞ୍ଚାୟତର ଯେଉଁ ସରପଞ୍ଚ ସଭ୍ୟ ପାଖାପାଖି 1500ରୁ 2000 ବ୍ୟବଧାନରେ ନିଶ୍ଚିତ ଭାବରେ ଜିତିବେ। ଆଉ ଏଠି ମୋତେ ତ ବିପୁଳ ସଂଖ୍ୟାରେ ସମର୍ଥନ ମିଳିବ ଏବଂ ଅଛି ମଧ୍ୟ, ଅତୀତରେ ତାକୁ ପ୍ରମାଣିତ କରିଛନ୍ତି। ଆଗାମୀ ଦିନ ନିଶ୍ଚିତ ତାଠୁ ଅଧିକ ହେବ ବୋଲି ଆଶା ରଖିଛି। ଆଜି ଆଉ ଗୋଟେ ପଞ୍ଚାୟତ ମଧ୍ୟ ଏଠି ଥିଲା, ସେ ରାଲି କିମିରିଆପାଳ ପଞ୍ଚାୟତରେ, ସେଠି ମଧ୍ୟ ବିଶାଳ ରାଲିରେ ମଧ୍ୟ ଆମେ ଆଜି ଯୋଗ ଦେଇଥିଲୁ, ଆମର ସଂଯୋଜକ ଦେବେନ୍ଦ୍ର ଦାସ। ଏବଂ ଆଜି ମୋ ବରୀର ଧାରପୁର ପଞ୍ଚାୟତ ବରୀ 21 ନମ୍ବର ଜୋନ୍ର ସମସ୍ତ ଗୁରୁଜନ, ସମସ୍ତ ମାଆମାନେ, ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ କରିବି ଏଇ ଆପଣମାନଙ୍କ ଜରିଆରେ ଯେ ଆସନ୍ତା 24 ତାରିଖ ବରୀରେ ଏକ ଶାନ୍ତି ପ୍ରଗତିର ବରୀ ଗଠନ କରିବା ପାଇଁ ସମସ୍ତେ ମାନନୀୟ ବିଧାୟିକା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, ଯେଉଁ ବିକାଶ ଧାରା ବରୀରେ ଅବ୍ୟାହତ ଅଛି, ତାକୁ ଆଗକୁ ନେବା ପାଇଁ ମାନନୀୟ ବିଧାୟିକା ଦେଇଥିବା ସମସ୍ତ 29 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବରୀର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଚାରି ଗୋଟି ଜିଲ୍ଲା ପରିଷଦ ସଭ୍ୟ ସମସ୍ତଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିବି। ଶେଷରେ ଧାରପୁର ଗ୍ରାମ ପଞ୍ଚାୟତର ମୋର ସାନ ଭାଇ କୁନା ମଲ୍ଲିକକୁ ଖୋଲାବହି ଚିହ୍ନରେ ଏବଂ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଧରକୁ ସମିତି ସଭ୍ୟ ଟୁଲ ଚିହ୍ନରେ, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମସ୍ତଙ୍କୁ ବିନମ୍ର ସହିତ ନିବେଦନ କରିବି ଏବଂ ସମସ୍ତଙ୍କୁ ମୁଁ ଆଉଥରେ ନମସ୍କାର ଜଣାଉଛି ଏବଂ ମୋର ସମସ୍ତ କଥାକୁ ଆପଣମାନେ ନିଶ୍ଚିତ ଭାବରେ ଶ୍ରଦ୍ଧାରେ ଗ୍ରହଣ କରିବେ ଏବଂ ଆଶୀର୍ବାଦ ଦେବେ। ନମସ୍କାର।
ସିଏ କାମରେ ସିଏ ତାଙ୍କଠୁ ଅଲଗା ଆଉ କିଏ? ସମାଜ ଡାକ ଦଉଛି, କୁନା ଭାଇ, ତମେ ଆଗେଇ ଚାଲ।
ମୁଁ ଶ୍ରୀଧର ସେଠୀ, ଧାରପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଟୋଲ ଚିହ୍ନ। ଏଇ ଧାରପୁର ପଞ୍ଚାୟତରେ ବିଗତ ଦିନରେ ମୁଁ ୱାର୍ଡ଼ ସଭ୍ୟ ଏବଂ ସରପଞ୍ଚ ହେଇଥିଲି ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଏଇ ଲୋକମାନଙ୍କ ସେବାରେ ନିୟୋଜିତ କରିଛି। ମୁଁ କେବେ ମୋ ପଞ୍ଚାୟତକୁ ଅଲଗା ଭାବି ନାହିଁ। କିଏ ଭୋଟ ଦେଲା ନଦେଲା ସେ କଥା ନୁହଁ, ଲୋକମାନଙ୍କର ସେବା ସମସ୍ତଙ୍କର କରିଛି। ମେଡ଼ିକାଲଠୁ କୋର୍ଟ କଚେରୀ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମସ୍ତଙ୍କୁ ଯେତେ ସମ୍ଭବ ସହଯୋଗ କରିଛି ଏବଂ ଏ ସହଯୋଗ ସବୁଦିନ ପାଇଁ କରିବି, ଏଥିରେ ସନ୍ଦେହ ନାହିଁ। ଆଉ ମୁଁ ଏବେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛି ଏବଂ ମୋତେ ଏଇ ଟୋଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବାକୁ ମୁଁ ଧାରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଏବଂ ସେମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେବେ। ମୁଁ ନିଶ୍ଚିତ ସେମାନଙ୍କର ଆଗ ଭଳି ବା ପୂର୍ବ ଭଳି ଯେମିତି ସେବା କରୁଥିଲି, ସେମିତି ସେବା କରିଚାଲିବି ଏବଂ ସେମାନଙ୍କର ଆଶୀର୍ବାଦ ମୋତେ ଟିକେ ଦେବେ ଏବଂ ମୋତେ ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ସମସ୍ତଙ୍କୁ ନିବେଦନ।
ସୁଯୋଗ ପାଇଁ ମୋ ସମସ୍ତଙ୍କ ପାଖରେ ବିନମ୍ରତା ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଣାମ ଜଣାଉଛି। ଠିକ ଅଛି, ଯଦି ବାଟ ପଡ଼ିଆକୁ ଭାଇମାନେ ଯାଇନାହାନ୍ତି, ମୁଁ ଖାଲି ଦୁଇ ପଦ ସମସ୍ତଙ୍କୁ କହିଦେଉଛି।
ସମସ୍ତଙ୍କ ପାଇଁ କୁନା ଭାଇ ଜିତିବ, ଫୁଲ ଚିହ୍ନ ଜିତିବ, ଶ୍ରୀଧର ଭାଇ ଜିତିବ, ଖୋଲା ଭାଇ ଚିହ୍ନ ଜିତିବ, କୁନା ଭାଇ ଜିତିବ, ଶ୍ରୀଧର ଭାଇ ଜିତିବ।
ନମସ୍କାର, ମୁଁ କୁନା ମଲ୍ଲିକ, ଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ହେଲା ଖୋଲା ବହି ଚିହ୍ନ। ଖୋଲା ବହିରେ ମୋହର ଦେଇ ଆଗାମୀ ନିର୍ବାଚନରେ ମୋତେ ଧାରପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ନିର୍ବାଚିତ କରି ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସୁଖରେ ଦୁଃଖରେ ଚାଲିବି ଏବଂ ଆପଣଙ୍କର ପାଦ ସହିତ ପାଦ ମିଳାଇ ଆପଣଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବା ପାଇଁ ମୁଁ ଆଜି ଏଠାରେ ସଂକଳ୍ପବଦ୍ଧ କରୁଛି। ଜୟ ଜଗନ୍ନାଥ।
କୁନା ଭାଇ welcome, Sridhar ଭାଇ welcome, ଜିନ୍ଦାବାଦ ଜିନ୍ଦାବାଦ, କୁନା ଭାଇ ଜିନ୍ଦାବାଦ, ଶ୍ରୀଧର ଭାଇ ଜିନ୍ଦାବାଦ।